ପୁରୁଣା ପ୍ରେମିକ ଠାରୁ ହୋଟେଲ ବେଡ୍ ଉପରେ ଦେହ ସୁଖ ନେଉଥିଲା ସ୍ତ୍ରୀ। ଆଉ ଠିକ୍ ସେତିକି ବେଳେ ଦେଖିଦେଲା ସ୍ୱାମୀ, ଯାହା ଫଳରେ ବିଚ୍ ରାସ୍ତା ଉପରେ ସ୍ତ୍ରୀକୁ ଲଙ୍ଗଳା କରି ପିଟିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ଘରେ ସ୍ୱାମୀକୁ ମାର୍କେଟ ଯାଉଛି ବୋଲି କହି ଆସିଲେ, ଆଉ ପୁରୁଣା ପ୍ରେମିକକୁ ହୋଟେଲକୁ ଡାକି ତାଠାରୁ ଦେହ ସୁଖ ନେଉଥିବା ବେଳେ ଦେଖିନେଲା ସ୍ୱାମୀ। ତେବେ ଦୀର୍ଘ ଦିନ ହେବ ସାମାନ୍ୟ କଥାରେ ନିଜ ସ୍ୱାମୀ ସହିତ ଝଗଡ଼ା କରି ସ୍ତ୍ରୀ ଜଣକ ଅଲଗା ରହୁଥିବା ବେଳେ ସ୍ତ୍ରୀ ଉପରେ ଦିନକୁ ଦିନ ସ୍ୱାମୀର ସନ୍ଦେହ ବଢ଼ିବାରେ ଲାଗିଥିଲା। ଆଉ ଦେଖୁ ଦେଖୁ ସେହି ସନ୍ଦେହ ସତରେ ପରିଣତ ହୋଇଗଲା। ମିଛ କହି ଯେତେବେଳେ ମହିଳା ଜଣକ ସଜବାଜ ହୋଇ ଘରୁ ବାହାରିଥିଲେ, ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଫଲୋ କରିଥିଲେ। ଆଉ ଶେଷରେ ହୋଟେଲ ବେଡ୍ ଉପରେ ନିଜ ସ୍ତ୍ରୀକୁ ପରପୁରୁଷ ସହିତ ଶୋଇଥିବାର ଦେଖି ଚମକି ପଡ଼ିଥିଲେ। ଏପଟେ ମହିଳା ଜଣକ ଯେତେବେଳେ ଦେହ ସୁଖ ନେବା ପରେ ପ୍ରେମିକର ହାତ ଧରି ହୋଟେଲ ବାହାରକୁ ବାହାରିଥିଲେ, ଠିକ୍ ସେତିକି ବେଳେ ବିଚ୍ ରାସ୍ତା ଉପରେ ସ୍ତ୍ରୀକୁ ପ୍ରେମିକ ସହିତ ମାଡ଼ି ବସିଥିଲା ସ୍ୱାମୀ। ଆଉ ନିଜ ସ୍ତ୍ରୀ ଓ ତା ପୁରୁଣା ପ୍ରେମିକକୁ ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଇଥିଲେ। ବିଚ୍ ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କର ଏମିତି ଠିଆପାଲା ଦେଖି ସାଧାରଣ ଲୋକେ ଛାନିଆ ହୋଇଯାଇଥିବା ବେଳେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ କିଛି ଲୋକ ସବୁ କାଣ୍ଡ କାରନାମାକୁ ନିଜ ଫୋନରେ ଭିଡିଓ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ କରିଥିଲେ। ଏପଟେ ସ୍ୱାମୀ କହିଛନ୍ତି, ତାଙ୍କ ସ୍ତ୍ରୀର ପରକ୍ରିୟା ପ୍ରୀତି ପାଇଁ ତାଙ୍କଠାରୁ ଦୂରେଇ ରହୁଥିବା ବେଳେ ଘଟଣାର ତଦନ୍ତ କରି ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ପୁରୁଣା ପ୍ରେମିକକୁ ହାଜତରେ ରଖି ଜେରା କରିଥିବା ସୂଚନା ମିଳିଛି। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ଆଗ୍ରାରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।